ନମସ୍କାର, ନ୍ୟୁଜ୍ 18 ଓଡ଼ିଆର ସ୍ୱାସ୍ଥ୍ୟ ଭିତ୍ତିକ କାର୍ଯ୍ୟକ୍ରମ ମାଇ ଡକ୍ଟରକୁ ସ୍ୱାଗତ କରୁଛି ମିତି ସ୍ମୃତି। ମାଇ ଡକ୍ଟରରେ ଆମେ ବିଭିନ୍ନ ପ୍ରକାର ରୋଗର କାରଣ, ଲକ୍ଷଣ ଏବଂ ଚିକିତ୍ସା ପଦ୍ଧତି ବିଷୟରେ ଆଲୋଚନା କରିଥାଉ, ଯାହାକି ଆପଣମାନଙ୍କୁ ସୁସ୍ଥ ଓ ନିରୋଗ ରହିବାରେ ସାହାଯ୍ୟ କରିଥାଏ। ମାଇ ଡକ୍ଟରରେ ଆଜି ଆମେ ଆଲୋଚନା କରିବା ପୁରୁଷଠାରେ ଦେଖାଯାଉଥିବା ଯୌନାଙ୍ଗର ଶିଥିଳତାର ପ୍ରକୃତ କାରଣ ଓ ଏହାର ସଫଳ ଚିକିତ୍ସା ପଦ୍ଧତି ସମ୍ପର୍କରେ। ପରିବର୍ତ୍ତିତ ଜୀବନଶୈଳୀରେ ବର୍ତ୍ତମାନ ଅଧିକାଂଶ ପୁରୁଷଙ୍କଠାରେ ଯୌନାଙ୍ଗର ଶିଥିଳତା ଭଳି ସମସ୍ୟା ଦେଖାଯାଉଛି। ଏହାର ବିଭିନ୍ନ କାରଣ ଥିଲେ ମଧ୍ୟ ଲଜ୍ଜାବଶତଃ ଅଧିକାଂଶ ପୁରୁଷ ଡାକ୍ତରଙ୍କ ପରାମର୍ଶ ନେଇନଥାନ୍ତି। ଏହାଛଡ଼ା ମନ ମୁତାବକ ଚିକିତ୍ସା କରିବା କିମ୍ବା ବିକଳ୍ପ ପଦ୍ଧତିରେ ଚିକିତ୍ସା କରିବା ଦ୍ୱାରା ମଧ୍ୟ ସାଧାରଣ ସମସ୍ୟା ଜଟିଳ ରୂପ ନେଇଥାଏ। ତେବେ ଯଦି ଆପଣ ଯୌନାଙ୍ଗ ଶିଥିଳତା ରୋଗରେ ପୀଡ଼ିତ ଏବଂ ଅନେକ ଚିକିତ୍ସା ପରେ ମଧ୍ୟ ଉପଶମ ମିଳୁନାହିଁ, ତାହେଲେ କ'ଣ କରିବେ? ଆସନ୍ତୁ ସେ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଏହି ସମସ୍ୟା ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଷ୍ଟୁଡିଓରେ ଅଛନ୍ତି ବିଆର୍ ଲାଇଫ୍ କଳିଙ୍ଗ ହସ୍ପିଟାଲର ଅଭିଜ୍ଞ ପୁରୁଷ ଯୌନ ରୋଗ ବିଶେଷଜ୍ଞ ଡାକ୍ତର ବିଶ୍ୱଜିତ ନନ୍ଦ। ଆପଣମାନେ ଆମ ଫୋନ୍ ନମ୍ବର 06742436127ରେ କଲ୍ କରି ଡାକ୍ତର ବିଶ୍ୱଜିତ ନନ୍ଦଙ୍କ ସହ ସିଧାସଳଖ କଥା ହୋଇପାରିବେ। ଡକ୍ଟର ନନ୍ଦ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ପ୍ରଥମେ ତ ଜାଣିବାକୁ ଚାହୁଁଛି କି ଆପଣ ବିଆର୍ ଲାଇଫ୍ କଳିଙ୍ଗ ହସ୍ପିଟାଲରେ ଆଣ୍ଡ୍ରୋଲୋଜି ଡିପାର୍ଟମେଣ୍ଟ ଖୋଲିଛନ୍ତି, ଏଇ ଡିପାର୍ଟମେଣ୍ଟରେ କ'ଣ ସବୁ ଚିକିତ୍ସା ହୋଇଥାଏ, ଏହା ଉପରେ କିଛି କୁହନ୍ତୁ।
ଆମେ ପ୍ରଥମେ ଜାଣି ରଖିବା ଯେ ଆଣ୍ଡ୍ରୋଲୋଜିଟା କ'ଣ। ଆଣ୍ଡ୍ରୋଲୋଜି ଡିପାର୍ଟମେଣ୍ଟ ହେଲା ୟୁରୋଲୋଜିର ଗୋଟେ ସବ୍ ସ୍ପେଶାଲିଟି। ଆଣ୍ଡ୍ରୋ ମାନେ man. Andrology department deals with health of men. ପୁରୁଷମାନଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ ଆମେ ଡିଲ୍ କରିଥାଉ। ଆଣ୍ଡ୍ରୋଲୋଜି ଡିପାର୍ଟମେଣ୍ଟରେ ମେନଲି ମେଲ୍ ସେକ୍ସୁଆଲ ପ୍ରୋବ୍ଲେମ୍ସକୁ ଡିଲ୍ କରନ୍ତି, ଯେମିତିକି ଇରେକ୍ଟାଇଲ୍ ଡିସଫଙ୍କସନ୍ ବା ଯାହାକୁ ଇମ୍ପୋଟାନ୍ସ କୁହାଯାଏ, ଯେମିତିକି ମେଲ୍ ଫ୍ୟାକ୍ଟର ଇନଫର୍ଟିଲିଟି, ଯେଉଁ ପୁରୁଷମାନେ ଆମର ବାପା ହେଇପାରୁନାହାନ୍ତି ଡ୍ୟୁ ଟୁ ସମ୍ ପ୍ରୋବ୍ଲେମ୍ ସେମାନଙ୍କର, ଯେମିତିକି ଶୀଘ୍ର ପତନ କାହାର ହେଇଯାଉଛି, ତେଣୁକରି ପ୍ରୋବ୍ଲେମ୍ ହେଉଛି। ଏଇଟା ଏତିକିରେ ସରିଯାଉ ନାହିଁ, ତା ସହିତ ପେନିସ୍ ଏବଂ ଟେଷ୍ଟିସ୍ ରିଲେଟେଡ୍ ଅନ୍ୟାନ୍ୟ ଅନ୍ୟାନ୍ୟ ରୋଗ, ଯେମିତି କେତେ ଜଣଙ୍କର ଗୋଟେ ଗୋଟେ ଟେଷ୍ଟିସ୍ ଉପରେ ଥାଏ, ତଳକୁ ଆସିନଥାଏ, ସେଗୁଡ଼ା ସବୁ ପ୍ରୋବ୍ଲେମ୍ କରିଥାଏ, ସେଗୁଡ଼ା ଡିଲ୍ କରିଥାନ୍ତୁ। ପେନିସ୍ର ଉପର ଭାଗର ସ୍କିନ୍ଟା ପଛକୁ ଯାଇନଥାଏ, ଫାଇମୋସିସ୍, ତାପରେ ଟାଇଟ୍ ଫ୍ରେନୁଲମ୍ ଥାଏ, ଯେଉଁଥିରେ କି ଆମର ସେକ୍ସ କଲା ବେଳେ ବହୁତ ପେନ୍ ହେଇଥାଏ। ସେଇଗୁଡ଼ା ସବୁ ଭିନ୍ନ ଭିନ୍ନ ଜିନିଷ ଆମର ଆଣ୍ଡ୍ରୋଲୋଜି ଡିପାର୍ଟମେଣ୍ଟରେ ଆସୁଛି। ଆଣ୍ଡ୍ରୋଲୋଜି ଡିପାର୍ଟମେଣ୍ଟ କାହିଁକି ଆମେ ଖୋଲିଲେ? ଆଣ୍ଡ୍ରୋଲୋଜି ଡିପାର୍ଟମେଣ୍ଟ ଆକ୍ଚୁଆଲି ଏଇ ଯେଉଁ ରୋଗ ଗୁଡ଼ାକ ଲୋକମାନେ ବହୁତ ସାଇ ଥାଆନ୍ତି, ସେମାନେ ପ୍ରାୟତଃ ଲୋକ ଆସିକିରି ଚିକିତ୍ସା କରିପାରନ୍ତି ନାହିଁ ବା ଲାଜ କରନ୍ତି, କେଉଁ ଡିପାର୍ଟମେଣ୍ଟକୁ ଯିବେ ଚିକିତ୍ସା କରିବା ପାଇଁ ସେଇଟା ବି ଜାଣିପାରନ୍ତି ନାହିଁ, ତେଣୁକରି ଓଭର the counter medicine ସବୁ ନିଅନ୍ତି। କ'ଣ କ'ଣ ଚିକିତ୍ସା ପଦ୍ଧତି ତା ପାଇଁ ଅଛି ସେମାନେ ସେଗୁଡ଼ା ବି ଜାଣିପାରନ୍ତିନି। ଆଗରୁ ଆମେ ଯଦି ଦେଖିବା ପୁରୁଣା ଟାଇମ୍ରେ ଆମେ ଖାଲି ଭାବୁଥିଲେ ଇରେକ୍ଟାଇଲ୍ ଡିସଫଙ୍କସନ୍ ବା ଇମ୍ପୋଟାନ୍ସ ମୋଷ୍ଟଲି ସାଇକୋଲୋଜିକାଲ, ସମସ୍ତେ ଭାବୁଥିଲେ psychological problem, psychological problem, psychological problem. କିନ୍ତୁ ଧୀରେ ଧୀରେ ସେଇଟା ବଦଳିଗଲାଣି। ଆମେ ଏବେ ଜାଣିବାକୁ ପାଉଛେ ଯେ ସେଇଟା ଖାଲି ସାଇକୋଲୋଜିକାଲ ନୁହେଁ, ସେଇଟା ଏକ ପ୍ରକାର ରୋଗ ଏବଂ ତାର ଚିକିତ୍ସା ମଧ୍ୟ ଅଛି, ତାର ଟେଷ୍ଟ ମଧ୍ୟ ଅଛି, ସବୁକିଛି ସେଥିପାଇଁ କରାଯାଇପାରେ। କିନ୍ତୁ ଆମେ ଡିପାର୍ଟମେଣ୍ଟଟା ଖୋଲିଲୁ ୱାନ୍ ରୁଫ୍ ତଳେ, ଗୋଟିଏ ଛାତ ତଳେ ଆମେ ମେନ୍ସ ହେଲ୍ଥକୁ ସମ୍ପୂର୍ଣ୍ଣ ରୂପେ ଆମେ ତାକୁ ସମ୍ମାନ ଦେଇ ତାକୁ ତାର ଟ୍ରିଟମେଣ୍ଟ ଆମେ କରିପାରିବୁ।
ତେବେ ଡକ୍ଟର ନନ୍ଦ, ଇରେକ୍ଟାଇଲ୍ ଡିସଫଙ୍କସନକୁ ଆମେ ରୋଗ ବୋଲି କହିପାରିବା କି?
ହଁ, ଶୁଣନ୍ତୁ, ଇରେକ୍ଟାଇଲ୍ ଡିସଫଙ୍କସନ୍ ମାନେ ଆମେ କାହିଁକି ରୋଗ ବୋଲି କହିପାରିବା? ଆଗରୁ ଯେଉଁଟା ଆମର ଧାରଣା ଥିଲା ଯେ ମୋଷ୍ଟଲି ଏଟା ସାଇକୋଲୋଜିକାଲ, ଏଟା ନୁହଁ। ଇରେକ୍ଟାଇଲ୍ ଡିସଫଙ୍କସନ୍ କହିଲେ ପେନିସ୍ର ଇରେକ୍ସନ୍ ପ୍ରପରଲି ହେବ ନାହିଁ। ଯଦି ଆମେ ପ୍ରଥମେ ଜାଣି ରଖିବା ଯେ ପେନିସ୍ର ଇରେକ୍ସନ୍ଟା କେମିତି ହୁଏ, ପ୍ରଥମେ ଆମର ନର୍ଭ ଦ୍ୱାରା ବା ନ୍ୟୁରାଲ ଷ୍ଟିମୁଲେସନ୍ ଦ୍ୱାରା ଆମର ପେନିସ୍କୁ ଷ୍ଟିମୁଲସ୍ ଯାଏ ଏବଂ ପେନିସ୍କୁ ତାର ବ୍ଲଡ୍ ସପ୍ଲାଇ ବା ରକ୍ତସ୍ରାବ ବଢ଼ିଯାଇଥାଏ ଏବଂ ପେନିସ୍ରୁ ବ୍ଲଡ୍ ଗୁଡ଼ାକ ବାହାରି ନଥାଏ ବା ସେଠି ଷ୍ଟୋର ହେଇକି ରହେ। ସେଇ ରକ୍ତ ସେଠାରେ ଜମିବା ଦ୍ୱାରା ପେନିସ୍ଟା ଇରେକ୍ଟ ହୁଏ ଏବଂ ସେଇ ପାଥୱେରେ ଯଦି କୌଣସି ଜାଗାରେ କିଛି ପ୍ରୋବ୍ଲେମ୍ ହେଲା ତାହେଲେ ଆମର ଇରେକ୍ଟାଇଲ୍ ଡିସଫଙ୍କସନ୍ ବା ଇମ୍ପୋଟାନ୍ସ ହେଇପାରିବ। ଯଦି ଆମେ ଦେଖିବା ସେ ପାଥୱେରେ କାହିଁକି କାହିଁକି ପ୍ରୋବ୍ଲେମ୍ ହେବ, ଯଦି ଆମର ସାଇକୋଲୋଜିକାଲ କାହାର ଇସ୍ୟୁ ଥିବ ତାହେଲେ ବ୍ରେନ୍ରୁ ସେ ଷ୍ଟିମୁଲସଟା ହିଁ ପାସ୍ କରିବନି, ତେଣୁକରି ଇରେକ୍ସନ୍ ହେବନି। ତା ସହିତ ଆମେ ଯଦି ଦେଖିବା ଧମନୀ ବା ଆର୍ଟରୀରେ ବ୍ଲଡ୍ ସପ୍ଲାଇ ସେ ଜାଗାକୁ କମିଲା, ତାହେଲେ ସେଠିକି ଆଡିକୁଏଟ୍ ଆମାଉଣ୍ଟ ଅଫ୍ ରକ୍ତ ଯିବନି, ତେଣୁକରି ଇରେକ୍ସନ୍ ହେବନି। କିମ୍ବା ଭେନ୍ ବା ଶିରା ଦ୍ୱାରା ଯେଉଁଠୁ ବ୍ଲଡ୍ ଗୁଡ଼ା ବାହାରିଯାଏ, ସେଟା ସେଠି ଜମାଟ ନ ବାନ୍ଧିକି ସେଠି ଯଦି ବାହାରିଯିବ, ତାହେଲେ ମଧ୍ୟ ଇରେକ୍ଟାଇଲ୍ ଡିସଫଙ୍କସନ୍ ବା ଇମ୍ପୋଟେନ୍ସ ଦେଖାଯାଇପାରେ, ପ୍ରପରଲି ଇରେକ୍ଟ ହେବନି। ଆମେ ଜାଣି ରଖିବା ଯେ ଇରେକ୍ଟାଇଲ୍ ଡିସଫଙ୍କସନ୍ କାହାକୁ କହନ୍ତି। Improper erection of penis to do a sexual intercourse is called erectile dysfunction. ଯଦି ଆମେ ଦେଖିବା ଇରେକ୍ଟାଇଲ୍ ଡିସଫଙ୍କସନ୍ଟା ଆକ୍ଚୁଆଲି କ'ଣ problem, erectile dysfunction could be the first symptom of heart disease. ଗୋଟେ ଲୋକର ମନେକର 30ରୁ 40 ବର୍ଷ ବୟସର ଲୋକର ଇରେକ୍ଟାଇଲ୍ ଡିସଫଙ୍କସନ୍ ଷ୍ଟାର୍ଟ ହେଲା, ତାମାନେ ସେ ନର୍ମାଲ ପପୁଲେସନଠୁ ଅଧିକା ପ୍ରୋନ୍ ଯେ ତାର ଭବିଷ୍ୟତରେ ହାର୍ଟ ଡିଜିଜ୍ ହେଇପାରିବ। ତା ସହିତ ଇରେକ୍ଟାଇଲ୍ ଡିସଫଙ୍କସନ୍ ଗୋଟେ ସିମ୍ପଟମ୍ ଅଫ୍ ଅଦର ଡିଜିଜେସ୍, ଅଲଗା କିଛି ରୋଗ ବଡି ଭିତରେ ଅଛି ଏବଂ ସେ ତାର ଗୋଟେ ଲକ୍ଷଣ ହିସାବରେ ଇରେକ୍ଟାଇଲ୍ ଡିସଫଙ୍କସନ୍କୁ ଆମେ ଦେଖୁଛେ। ଯେମିତିକି ବହୁତ ବହୁତ ଦିନ ଡାଇବେଟିସ୍ ରହିଲେ, ଡାଇବେଟିସ୍ ରୋଗଟି କ'ଣ କରିବ? ଡାଇବେଟିସ୍ ରୋଗଟି ଆମର ଛୋଟ ଛୋଟ ବ୍ଲଡ୍ ଭେସେଲ୍ ଏବଂ ଛୋଟ ଛୋଟ ନର୍ଭକୁ ଆଫେକ୍ଟ କରିବ, ଯାହାକୁ ମାଇକ୍ରୋ ଆଞ୍ଜିଓପାଥି ଏବଂ ମାଇକ୍ରୋ ନ୍ୟୁରୋପାଥି କହନ୍ତି। ତା ଦ୍ୱାରା ଆମର ନର୍ଭ ସପ୍ଲାଇ ଟୁ ପେନିସ୍ ଖରାପ ହେବ ଏବଂ ଭାସ୍କୁଲାର ସପ୍ଲାଇ ବା ବ୍ଲଡ୍ ସପ୍ଲାଇ ଟୁ ପେନିସ୍ ଖରାପ ହେବ। ତେଣୁକରି ଲମ୍ବା ଟାଇମ୍ ଡାଇବେଟିସ୍ ରହିଲେ ଆମର ଇରେକ୍ଟାଇଲ୍ ଡିସଫଙ୍କସନ୍ ହେବ। ଦେଖିବେ ପେସେଣ୍ଟ ଆସିଥିବେ ଇରେକ୍ଟାଇଲ୍ ଡିସଫଙ୍କସନ୍ ନେଇକି, ତାଙ୍କର ବ୍ଲଡ୍ ଟେଷ୍ଟ କଲାବେଳକୁ ଡାଇବେଟିସ୍ ବାହାରିବ। ତା ସାଙ୍ଗରେ ଲିପିଡ୍ ପ୍ରୋଫାଇଲ୍ ଯାହାର ଡିରେଞ୍ଜ ଥିବ ବା ଡିସଲିପିଡେମିଆ ଯାହାକୁ କହନ୍ତି। ଡିସଲିପିଡେମିଆ ହେଲେ ଆମର ଛୋଟ ଛୋଟ ବ୍ଲଡ୍ ଭେସେଲ୍ ଭିତରେ ଆମର ସବୁ ଫ୍ୟାଟ୍ ଗୁଡ଼ାକ ଜମା ହେଇକି ରହିଯାଇଥାଏ। ସେ ଯେଉଁ ଫ୍ୟାଟ୍ ଗୁଡ଼ା ଜମା ହେଇଯିବ, ସେ ତାର ବ୍ଲଡ୍ ସପ୍ଲାଇକୁ ବନ୍ଦ କରିବ, ତେଣୁକରି ଇରେକ୍ସନ୍ ପ୍ରୋବ୍ଲେମ୍ ହେବ। ତା ସାଙ୍ଗରେ ଯଦି ପେସେଣ୍ଟର କିଡନୀ ଡିଜିଜ୍ ଥିବ, ସମୟ ସମୟରେ କିଡନୀ ଡିଜିଜ୍ ଥିବ, ହାର୍ଟ ଡିଜିଜ୍ ଥିବ, ଲିଭର ଡିଜିଜ୍ ଥିବ, ଏସବୁ ମଧ୍ୟ ବଡିରେ ଥିଲେ ଇରେକ୍ଟାଇଲ୍ ଡିସଫଙ୍କସନ୍ ହେଇପାରେ। ତେଣୁକରି ଜଣେ ଲୋକ ଯଦି ଇରେକ୍ଟାଇଲ୍ ଡିସଫଙ୍କସନ୍ ନେଇକି ଆସିଛି, ଆମେ ତାକୁ ହାର୍ଟ ପାଇଁ, କିଡନୀ ପାଇଁ ଏବଂ ଲିପିଡ୍ ପ୍ରୋଫାଇଲ୍, ଡାଇବେଟିସ୍ ପାଇଁ ସବୁ ଟେଷ୍ଟ କରିଦେବା ଉଚିତ, ନମ୍ବର ୱାନ୍। ତା ସହିତ ଜଣେ ଯଦି କ୍ରନିକାଲି ଆଲକୋହଲିକ୍, ମାନେ ରେଗୁଲାରଲି ଜଣେ ଯଦି ମଦ୍ୟପାନ କରୁଥିବ, ତାହେଲେ ମଧ୍ୟ ତାର ଇରେକ୍ଟାଇଲ୍ ଡିସଫଙ୍କସନ୍ ହେବ। କିଛି ଲୋକ ଅଛନ୍ତି ହେଭି ସ୍ମୋକର ବା କ୍ରନିକ୍ ସ୍ମୋକର୍ସ, ଯିଏ କ୍ରନିକାଲି ସିଗାରେଟ୍ ସ୍ମୋକିଂ କରନ୍ତି, ସେମାନଙ୍କର ବି ଇରେକ୍ଟାଇଲ୍ ଡିସଫଙ୍କସନ୍ ହେବ। କାରଣ ସ୍ମୋକିଂରେ କ'ଣ ହୁଏ? ଆମର ଭେସେଲ୍ ଭିତରେ ଫ୍ୟାଟ୍ ଜମା ହୁଏ ବା ଆଥେରୋସ୍କ୍ଲେରୋସିସ୍ ହୁଏ। ସେଟା ସ୍ମଲ୍ ବ୍ଲଡ୍ ଭେସେଲ୍ ବା ଶିରା, ଧମନୀ ଶିରାକୁ ଜଲ୍ଦି ଆଫେକ୍ଟ କରେ, ତେଣୁକରି ଇରେକ୍ଟାଇଲ୍ ଡିସଫଙ୍କସନ୍ ହେବ। ତା ସହିତ ବହୁତ ଅଧିକା ମୋଟା ଥିବା ଲୋକମାନଙ୍କର ମଧ୍ୟ ଇରେକ୍ଟାଇଲ୍ ଡିସଫଙ୍କସନ୍ ହେଇପାରେ ଏବଂ ତା ସହିତ ଅନ୍ୟାନ୍ୟ କାରଣ ମଧ୍ୟ ଅଛି।
ନିହାତି ଭାବେ। ତେବେ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଗଞ୍ଜାମରୁ ରବି, ଜଣେ କଲର। ରବି, କ'ଣ ରହିଛି ଆପଣଙ୍କର ସମସ୍ୟା? ସିଧାସଳଖ ପଚାରନ୍ତୁ, ଡକ୍ଟର ବିଶ୍ୱଜିତ ନନ୍ଦ ଉପସ୍ଥିତ ଅଛନ୍ତି।
ହଁ ସାର୍, ମୁଁ ଯେତେବେଳେ ଆମର ସେକ୍ସ କଲାବେଳେ ଶୀଘ୍ର ପତନ ପାଇଁ।
ହଁ, ଶୁଣନ୍ତୁ, ଆମେ କିଛିଟା ଜିନିଷ ଜାଣି ରଖିବା। ଶୀଘ୍ର ପତନ କାହାକୁ କହନ୍ତି? ଶୀଘ୍ର ପତନ, ଯଦି ଆପଣଙ୍କର ପତନ 1 ମିନିଟ୍ ବା 2 ମିନିଟ୍ରୁ କମ୍ରେ ହେଇଯାଉଛି, ତାକୁ ଶୀଘ୍ର ପତନ କହନ୍ତି। ଆମମାନଙ୍କ ଭିତରେ ଗୋଟେ ଭ୍ରାନ୍ତ ଧାରଣା ଥାଏ ଯେ ନର୍ମାଲ ସେକ୍ସ କରୁଥିଲେ ବି ଲୋକମାନଙ୍କୁ ଲାଗେ ଯେ ମୋର ଶୀଘ୍ର ପତନ ହେଉଛି, ଯେଉଁଟାକି ଆମର ଠିକ୍ ନୁହେଁ। 1 ମିନିଟ୍ ଟୁ 2 ମିନିଟ୍ରୁ କମ୍ ଲାଷ୍ଟ କଲେ ସେଟାକୁ ଶୀଘ୍ର ପତନ ବୋଲି କୁହାଯାଏ। Normal sexual intercourse time is 4 to 10 minutes. 4 ମିନିଟ୍ରୁ 10 ମିନିଟ୍ ଯାଏଁ ନର୍ମାଲ ସେକ୍ସୁଆଲ ଇଣ୍ଟରକୋର୍ସ ଟାଇମ୍ ଆମର ଥାଏ। ଯଦି ଆପଣ ସେଇ ଭିତରେ ଆସୁଥାନ୍ତି, ତାହେଲେ ଆପଣଙ୍କ ନର୍ମାଲ ବୋଲି ନିଜକୁ ଭାବନ୍ତୁ। ତା ଛଡ଼ା ଯଦି ଆପଣଙ୍କୁ ଲାଗୁଛି ଯେ ଗୋଟେ ମିନିଟ୍ରୁ ବି କମ୍ରେ ଆପଣଙ୍କର ପତନ ହେଇଯାଉଛି, ତାହେଲେ ତା ପାଇଁ ମେଡ଼ିସିନ ଗୁଡ଼ାକ ଅଛି, ଡିଫରେଣ୍ଟ ଜିନିଷ ଅଛି, ସେଇଟା ଆମେ ଚିକିତ୍ସା କରିପାରିବା।
ନିହାତି ଭାବେ। ତେବେ ଡକ୍ଟର, ଏଇ ରୋଗଟା କେବଳ ବୟସଜନିତ ରୋଗ କହିପାରିବା, ଏ ଯେଉଁ ସାଇକୋଲୋଜି ଡିଜିଜ୍ ବୋଲି କହୁଥିଲେ?
ହଁ, ଦେଖନ୍ତୁ, ଆମେ ଯଦି ରୋଗର ପ୍ରିଭାଲେନ୍ସକୁ ଯିବା, ଡେଫିନେଟଲି ଏଜ୍ ଇନକ୍ରିଜ୍ କଲେ ଆମର ଇରେକ୍ଟାଇଲ୍ ଡିସଫଙ୍କସନ୍ ରେଟ୍ ଇନକ୍ରିଜ୍ କରିବ।
ଛଡ଼ା
କାହିଁକି? ଏଜ୍ ଇନକ୍ରିଜ୍ କଲେ ଆମର ଡିଜିଜ୍ ଗୁଡ଼ାକ ସବୁ ଇନକ୍ରିଜ୍ କରିବ, ତା ସାଙ୍ଗେ ବଡିରେ ହର୍ମୋନାଲ ଚେଞ୍ଜେସ୍ ବି ହେବ। କିନ୍ତୁ ତା ମାନେ ନୁହେଁ ଯେ ଜଣେ ବୟସ ବଢ଼ିଲେ ଇରେକ୍ଟାଇଲ୍ ଡିସଫଙ୍କସନ୍ ହେବ ହିଁ ହେବ। ଆଜିକାଲି ଇରେକ୍ଟାଇଲ୍ ଡିସଫଙ୍କସନ୍ର ରେଟ୍ ଯଦି ଦେଖିବା, ଆରାଉଣ୍ଡ 20ରୁ 40% ପୁରୁଷ ଲୋକ ଯଦି 40 ବର୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କର ଇରେକ୍ଟାଇଲ୍ ଡିସଫଙ୍କସନ୍ ଦେଖାଯାଉଛି। So huge, the disease burden is huge. କିନ୍ତୁ କ'ଣ ହେଉଛି, ସରି, ଲ୍ୟାକ୍ ଅଫ୍ ଆୱାରନେସ୍ ପାଇଁ ଲୋକମାନେ ତାର ଚିକିତ୍ସା କରିପାରୁନାହାନ୍ତି। ସମସ୍ତେ ଭାବୁଛନ୍ତି, ହଁ, ଟାଇମ୍ ହେଲାଣି, ହେଇଗଲାଣି ତ ଆମର କିଛି ଅସୁବିଧା ତ ହେଉନି, ଚାଲିଛି। ଏଇଭଳିଆ ଆମର ଇଏ କରିବା କଥା ନୁହଁ।
ଯଦି କିଛି ପ୍ରୋବ୍ଲେମ୍ ଆମର at the age of 40, 35, 45 ଦେଖାଦେଲା, ତାହେଲେ ଆମେ ଡକ୍ଟରଙ୍କୁ କନସଲ୍ଟ କରିବା କଥା। ତା ସାଙ୍ଗେ ଷ୍ଟ୍ରେସ୍ ଇନ୍ ଲାଇଫଷ୍ଟାଇଲ୍। ଆଜିକାଲି ଦେଖିବେ, ଯଦି ଲାଇଫଷ୍ଟାଇଲ୍ ଦେଖିବେ, ତାହେଲେ ସମସ୍ତେ ମୋଷ୍ଟଲି ଆମେ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ବିତଉଛେ। ସେଡେଣ୍ଟାରୀ ମାନେ ଲ୍ୟାକ୍ ଅଫ୍ ଏକ୍ସରସାଇଜ, ଏକ୍ସରସାଇଜ କରୁନେ। ଧୀରେ ଧୀରେ ଆମର ଖାଦ୍ୟର ପରିବର୍ତ୍ତନ ଅଛି, ବହୁତ fatty food, non vegetarian food ଆମେ ଅଧିକା ଖାଉଛେ। ତେଣୁକରି ଆମେ ମେଦବହୁଳତା ବା ଓବେସିଟି ଆମର ବଢ଼ି ବଢ଼ି ଚାଲିଛି। ସେଇଗୁଡ଼ାକ ସବୁ stressful lifestyle, sedentary lifestyle, lack of exercise, alcoholism, smoking, ଏଗୁଡ଼ା ସବୁ କମନଲି ବଢ଼ି ବଢ଼ି ଯିବାରୁ disease burden of erectile dysfunction, disease burden ବଢ଼ି ବଢ଼ି ଚାଲିଛି।
ସାଧାରଣତଃ ଦେଖାଯାଏ ଆଜିକା ଡେଟ୍ରେ ଡାଇବେଟିସ୍ ପେସେଣ୍ଟ ମାନେ ଅଧିକ ରୋଗାକ୍ରାନ୍ତ ହୋଇଛନ୍ତି। ତେବେ ଯଦି ଆମେ ଦେଖିବା, ଏ ରୋଗଟା ଡାଇବେଟିସ୍ ପେସେଣ୍ଟ ମାନଙ୍କ ଠାରେ ଦେଖାଯିବାର ସମ୍ଭାବନା ଥାଏ କି?
ମୁଁ ଆଗରୁ ଆପଣଙ୍କୁ କହିସାରିଲିଣି, ଡାଇବେଟିସ୍ରେ ବ୍ଲଡ୍ ଭେସେଲ୍ ଏବଂ ନର୍ଭ ଦୁଇଟାଙ୍କ ଆଫେକ୍ଟେଡ୍ ହୁଏ ଲଙ୍ଗ ଟର୍ମ ଡାଇବେଟିସ୍ରେ। ତେଣୁକରି ସେଥିପାଇଁ ଇରେକ୍ଟାଇଲ୍ ଆମର ସବୁ diabetes can affect many of the end organs, ବହୁତ ଅର୍ଗାନ। ଆଖି ଯେମିତି ଆଫେକ୍ଟ ହେବ, ସେମିତି ଇଏ ପେନିସ୍ର ବ୍ଲଡ୍ ଭେସେଲ୍ ଆଉ ନର୍ଭସ୍ ମଧ୍ୟ ଆଫେକ୍ଟେଡ୍ ହେବ। ସେଥିପାଇଁ ଆମର ଇରେକ୍ଟାଇଲ୍ ଡିସଫଙ୍କସନ୍ ହେଇପାରିବ।
କେତେବେଳେ ଡକ୍ଟରଙ୍କ ଆଡଭାଇସ୍ ନେବା ଉଚିତ?
ଯେ ଯଦି ଆପଣ ଦେଖନ୍ତୁ, erectile dysfunction symptoms are slow slow developing. ପ୍ରଥମେ କ'ଣ ହେବ? ଇଣ୍ଟରମିଟେଣ୍ଟଲି ପ୍ରୋବ୍ଲେମ୍ ହେବ, ମାନେ ମଝିରେ ମଝିରେ ସବୁ ଠିକ୍ ଚାଲିବ, ମଝିରେ ମଝିରେ ପ୍ରୋବ୍ଲେମ୍ ହେବ, ମଝିରେ ମଝିରେ ଠିକ୍ ଚାଲିବ, ମଝିରେ ମଝିରେ ପ୍ରୋବ୍ଲେମ୍ ହେବ। ସେତେବେଳେ ନର୍ମାଲି ଆମେ ଡିଜିଜ୍ଟାକୁ ପରସିଭ୍ କରିପାରୁନଥାଏ। ତାପରେ ଧୀରେ ଧୀରେ ହେବ, ରେଗୁଲାରଲି ଇମ୍ପୋର୍ଟାନ୍ସ ଡେଭଲପ୍ କରିବ। ଯେତେବେଳେ ଆପଣ ଅକ୍ଷମ ହେବେ ରେଗୁଲାରଲି ସେକ୍ସୁଆଲ ଇଣ୍ଟରକୋର୍ସ କରିବାକୁ, ସେତେବେଳେ ଆପଣ ଜାଣିବେ ଯେ I have got some problem. ସେଇ ସମୟରେ ନିହାତି ଭାବେ ଆପଣଙ୍କ ଡକ୍ଟରଙ୍କୁ କନସଲ୍ଟ କରିବା ଉଚିତ। ଆଉ ଡକ୍ଟର ଏଇ ଡିପାର୍ଟମେଣ୍ଟ ଅଫ୍ ୟୁରୋଲୋଜିରେ ହିଁ ତାର ଚିକିତ୍ସା ହୁଏ। ତେଣୁକରି କୌଣସି ୟୁରୋଲୋଜିଷ୍ଟକୁ ଆପଣ କନସଲ୍ଟ କରିବେ ଏବଂ ତାପରେ ସେ ଆପଣଙ୍କୁ ବିଭିନ୍ନ ପ୍ରକାର ଟେଷ୍ଟ କରାଇବେ। ବିଭିନ୍ନ ପ୍ରକାର ଟେଷ୍ଟ ପରେ ତାପରେ ଡାଇଗ୍ନୋସିସ୍ କରିକି ତାପରେ ତାର ଟ୍ରିଟମେଣ୍ଟ ହେବ।
ନିହାତି ଭାବେ। ବର୍ତ୍ତମାନ ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି ନବରଙ୍ଗପୁରରୁ ଅକ୍ଷୟ। ଅକ୍ଷୟ, କ'ଣ ରହିଛି ଆପଣଙ୍କର ସମସ୍ୟା?
ଆଜ୍ଞା ନମସ୍କାର। ମୋର ଲିମିଟେଡ ଟାଇମଟା କିଛି ଇଏ ହେଇପାରୁନାହିଁ, ତ ମୁଁ ସେଇଟାକୁ ଜାଣିପାରୁନି।
ନା, ଟିକେ ଆଉ ଥରେ ଭଲ କରି କୁହନ୍ତୁ, ମୁଁ ଶୁଣିପାରିଲିନି।
ଆଜ୍ଞା, ମୋର ପତଳା ଇଏ ଅଛି, ପତଳା ଅଛି, ତ ସେଇଟା ବଢିବା ପାଇଁ କଣ କରିବାକୁ ପଡିବ?
ନା, ତ ପେନିସ୍ର ସାଇଜ୍ ଇନକ୍ରିଜ୍ କରିବା ପାଇଁ ସେମିତି କିଛି ଆମର କିଛିଟା ସର୍ଜରିଜ୍ ଅଛି, ବଟ୍ ପେନିସ୍ର ସାଇଜ୍ ଇନକ୍ରିଜ୍ କରିବା କଥା ନୁହେଁ। ଆମେମାନେ ଜାଣି ରଖିବା ଉଚିତ ଯେ what is a short penis, ଛୋଟ ପେନିସ୍ କାହାକୁ କୁହାଯାଏ। ଯଦି ଷ୍ଟ୍ରେଚ୍ଡ ପେନାଇଲ୍ ଲେନ୍ଥ, ଟାଣିଲା ପରେ ପେନିସ୍ର ଲେନ୍ଥ 1.9 ସେଣ୍ଟିମିଟରରୁ କମ୍ ଥାଏ, ତାହେଲେ ତାକୁ ସର୍ଟ ପେନିସ୍ କୁହାଯାଏ। ଯଦି 1.9 ସେଣ୍ଟିମିଟରରୁ ଅଧିକା ଥାଏ, ତାହେଲେ ତାକୁ ସର୍ଟ ପେନିସ୍ କୁହାଯାଏ ନାହିଁ। ତେଣୁକରି ଆମମାନଙ୍କ ଭିତରେ, ବହୁତ ଜଣଙ୍କ ଭିତରେ ଗୋଟେ ମନ ଭିତରେ ଥାଏ ଯେ ନାଇଁ ନାଇଁ, ସର୍ଟ ପେନିସ୍ ଇଏ ସିଏ, ତେଣୁକରି ଆମେ ସେଥିପାଇଁ ବ୍ୟସ୍ତ ହଉ। କିନ୍ତୁ ଆଜି ଆପଣ ଜାଣି ରଖନ୍ତୁ ଯେ 1.9 ସେଣ୍ଟିମିଟରରୁ ଯଦି କମ୍ ରହିଲା penis size, stretched penile length, ତାହେଲେ ସେଟା ସର୍ଟ ପେନିସ୍ କୁହାଯିବ, ନହେଲେ ସର୍ଟ ପେନିସ୍ କୁହାଯିବନି। ଏହା ପାଇଁ କୌଣସି ପ୍ରକାର ସର୍ଜରୀ ଦରକାର ପଡ଼ିବ ନାହିଁ।
ସାଧାରଣତଃ ଦେଖାଯାଏ କି ଏ ରୋଗକୁ ଦେଖାଇବା ପାଇଁ ପ୍ରାୟ ଲାଜ କରିଥାନ୍ତି। ଯଦି ଏକୁ ଅବହେଳା କରିବେ, ତେବେ କ'ଣ କରାଯାଇପାରିବ?
ଦେଖନ୍ତୁ, ଡିଜିଜ୍ ଯଦି ଆପଣ ଏ ଇରେକ୍ଟାଇଲ୍ ଡିସଫଙ୍କସନକୁ ଅବହେଳା କରୁଛନ୍ତି, then think about the amount of stress you are going through. ପେସେଣ୍ଟର stress, ଫ୍ୟାମିଲିର stress, decrease in self esteem ଆଉ ଇନକ୍ରିଜ୍ ଇନ୍ ଆନଜାଇଟି, ଏଗୁଡ଼ା ସବୁ ସାଇକୋଲୋଜିକାଲ ପ୍ରୋବ୍ଲେମ୍ ତା ମଧ୍ୟରେ ଦେଖାଯିବ। ଯଦି ଆମେ ତାକୁ ଚିକିତ୍ସା ନ କରିବା, definitely patient and his family will stay disturbed. ଯଦି ତାକୁ ଚିକିତ୍ସା କରିକି ସଫଳ ହେବ, ତାହେଲେ ସେଗୁଡ଼ା ସବୁ ପଳେଇବ। ତା ସହିତ ଆମର ପସିବିଲିଟି ଅଛି ଯେ ବଡି ଭିତରେ ଥିବା ଅନ୍ୟାନ୍ୟ ରୋଗକୁ ଆମେ ହୁଏତ ଚିହ୍ନଟ କରିବାରେ ବିଳମ୍ବ ହେବ, ଯେମିତିକି ଏବଂ ଲାଇଫଷ୍ଟାଇଲ୍ ମୋଡିଫାଏ କରିବାରେ ବିଳମ୍ବ ହେବ। ତେଣୁକରି ଆମେ ତାଙ୍କ ଡକ୍ଟରଙ୍କୁ ଦେଖେଇକି ଆମେ ଯଦି କନସଲ୍ଟ କରିବା, ତାହେଲେ ଏଗୁଡ଼ା ସବୁ ଆମକୁ ଆଡଭାଣ୍ଟେଜ ମିଳିବ।
ଏ ରୋଗରେ କେତେ ଜଣଙ୍କୁ ଦେଖାଯାଇଥାଏ? ଯଦି ବା ଦେଖାଯାଏ, କାହିଁକି ଦେଖାଯାଇଥାଏ?
ହଁ, ଡିଜିଜ୍ ବର୍ଡନ ମୁଁ କହିଲି ଯେମିତି 40 ବର୍ଷରୁ ଉର୍ଦ୍ଧ୍ୱ 20ରୁ 40% ଲୋକମାନଙ୍କୁ ଏଇଟା ଦେଖାଯାଇପାରେ ବା ଦେଖାଯାଇଥାଏ। କିନ୍ତୁ ପ୍ରାୟତଃ ଲୋକମାନେ ଡକ୍ଟରଙ୍କର ଆଡଭାଇସ୍ ସିକ୍ କରିନଥାନ୍ତି, ଏଟାକୁ ବୟସଜନିତ ପ୍ରୋବ୍ଲେମ ବୋଲି ଭାବିକିନା।
ଯଦି ଅଧିକ ମୋବାଇଲ କିମ୍ବା ଲ୍ୟାପଟପ୍ ଆମେ ଯଦି ୟୁଜ୍ କରୁଛେ, ଆ ଦ୍ୱାରା କିଛି ଇଫେକ୍ଟ ପଡ଼ିଥାଏ କି?
ନାଇଁ, ମୋବାଇଲ ଲ୍ୟାପଟପ୍ ୟୁଜ୍ କରିବାରେ ଇରେକ୍ଟାଇଲ୍ ଫଙ୍କସନ୍ ସାଙ୍ଗରେ ସେମିତି ତ ଡେଟା ଆମ ପାଖରେ ସେମିତି ସିଗ୍ନିଫିକାଣ୍ଟ ଡେଟା ନାହିଁ ଯେ ନାଇଁ ନାଇଁ, ମୋବାଇଲ ଲ୍ୟାପଟପ୍ ୟୁଜ୍ କରିବା ଦ୍ୱାରା ଇରେକ୍ଟାଇଲ୍ ଡିସଫଙ୍କସନ୍ ହୁଏ। But as such you look at the amount of time spend on a mobile. ଯଦି ଆମେ ମୋବାଇଲ ରେଗୁଲାରଲି ଆମେ ଦେଖୁଛେ, ଗୋଟେ ଲୋକ ମେଣ୍ଟାଲି ରିଲାକ୍ସ ହିଁ ହେଇପାରୁନି, ତ ଷ୍ଟ୍ରେସ୍ ଲେଭେଲ୍ ଇନକ୍ରିଜେସ୍। ମୋବାଇଲ ଦେଖିଲେ, କାମ କଲେ, କାମ କଲେ, ଆମେ ନିଜ ବି ନର୍ମାଲି ଭାବିବା ପାଇଁ କାହା ପାଖରେ କିଛି ସମୟ ହିଁ ନାହିଁ।
କିଛି ଟିକେ ଫ୍ରି ଟାଇମ୍ ପାଇଲେ 2 ମିନିଟ୍ 3 ମିନିଟ୍ ସେମାନେ ମୋବାଇଲ ଦେଖିଲେ, ସେହି ସମୟରେ ମେଣ୍ଟାଲ ଷ୍ଟ୍ରେସ୍ ଲେଭେଲ୍ ହାଇକ୍ ହୁଏ, ମାଇଣ୍ଡଟା ରିଲାକ୍ସ ହୁଏନି। ତେଣୁକରି psychological factor leading to that erectile function is there if you use too much of mobile. କିନ୍ତୁ ଆଜ୍ ସଚ୍ ଡେଟା ଏମିତି ନାହିଁ ଯେ ମୋବାଇଲ ୟୁଜ୍ କରିବା ଦ୍ୱାରା ଇରେକ୍ଟାଇଲ୍ ଡିସଫଙ୍କସନ୍ ହେବ।
ଆଜ୍ଞା, ବର୍ତ୍ତମାନ ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି କଟକରୁ କାଳନ୍ଦୀ। କାଳନ୍ଦୀ, ଆପଣଙ୍କର କ'ଣ ରହିଛି ସମସ୍ୟା, ପଚାରନ୍ତୁ।
ହଁ ସାର୍।
ଶୁଣିପାରୁଛନ୍ତି କାଳନ୍ଦୀ?
ଆଜ୍ଞା।
ହଁ, କୁହନ୍ତୁ କୁହନ୍ତୁ, ମୁଁ ଶୁଣିପାରୁଛି।
ଆପଣଙ୍କର ଟିଭି ଭଲ୍ୟୁମ୍ ମ୍ୟୁଟ୍ କରିଦିଅନ୍ତୁ।
ଆଜ୍ଞା, ମୁଁ ସାର୍ଙ୍କୁ କହିବା କଥା, ଆମର 5 7, ଆଜ୍ଞା, ମୋର 5-7 ବର୍ଷ ହେଲା ଯୋଉ ଆମର ଏନର୍ଜି ପରିସ୍ରା ହଉ ବା କିମ୍ବା ନହେଲେ ଝାଡ଼ା ବସିଲା ଟାଇମରେ ଟିକେ କଷ୍ଟ ହେଲେ ଯାଉଛି। ମୁଁ ତାକୁ ବହୁତ ଟ୍ରିଟମେଣ୍ଟ କଲି। ଟ୍ରିଟମେଣ୍ଟ କଲା ପରେ ବି ସେ ଆଜ୍ଞା କ୍ଲିୟର ଏପର୍ଯ୍ୟନ୍ତ ବି କମୁନି। ସାର୍, କଣ କାରଣ ହେଇପାରେ?
ସେଇଟା ଆଜ୍ଞା, ଯୋଉଟା ଡିସଚାର୍ଜ ହୁଏ ପରିସ୍ରା ବା ଝାଡ଼ା ବେଳେ, ସେଇଟା ୟୁରେଥ୍ରାଲ ଡିସଚାର୍ଜଟା ନର୍ମାଲି ଟିକେ ହୁଏ। ସେଇଟା କୌଣସି ପ୍ରକାର ରୋଗ ବୋଲି ଆପଣ ଭାବନ୍ତୁନି। That is normal physiology ବଡିର। ତେଣୁକରି ତାକୁ ଚିକିତ୍ସା କରିବାର କିଛି ଆବଶ୍ୟକତା ନାହିଁ। ତେଣୁକରି ଆପଣ ଚିକିତ୍ସା କଲେ ବି ସେମିତି କିଛି ସକ୍ସେସ୍ ମିଳିବନି। ଯେଉଁଟା ନର୍ମାଲ ଫିଜିଓଲୋଜି, ସେଇଟା ନର୍ମାଲ ଫିଜିଓଲୋଜି ହିଁ ରହିବ। ତେଣୁକରି ଏହା ଏକ ରୋଗ ନୁହେଁ, ଆପଣ ତା ପ୍ରତି ବେଶୀ ଚିନ୍ତା ନ କଲେ ବେଟର ହେବ।
ବର୍ତ୍ତମାନ ଡକ୍ଟର ନନ୍ଦ, ଜାଣିବାକୁ ଚାହୁଁଛୁ କି ଏଇ ଇରେକ୍ଟାଇଲ୍ ଡିସଫଙ୍କସନ୍ ହେଲା ବେଳେ ପ୍ରକୃତରେ ଏହାର ଟ୍ରିଟମେଣ୍ଟ କ'ଣ ନେବାକୁ ପଡ଼ିବ, ପାଇଁ ଟେଷ୍ଟ ସବୁ କ'ଣ କରିବା ଆବଶ୍ୟକ?
ଯଦି ସପୋଜ ଗୋଟେ ପେସେଣ୍ଟର ଇରେକ୍ଟାଇଲ୍ ଡିସଫଙ୍କସନ୍ ହେଉଛି, ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ତାର ହିଷ୍ଟ୍ରି କଲେକ୍ସନ୍, ଯେ କ'ଣ କ'ଣ ଅସୁବିଧା ହେଉଛି, କୋଉଟାକୁ ସେ ଇରେକ୍ଟାଇଲ୍ ଡିସଫଙ୍କସନ୍ କହୁଛି, କୋଉଟାକୁ ସେ ପ୍ରିମାଚ୍ୟୁର ଇଜାକୁଲେସନ୍ କହୁଛି। ଦେଖନ୍ତୁ, ଆଜି ଆମ ପାଖରେ ଦୁଇ ତିନି ଜଣ କଲର ଆସିଲେ, ଯେଉଁମାନଙ୍କୁ ଆମକୁ ଏକ୍ସପ୍ଲେନ୍ କରିବାକୁ ପଡ଼ିଲା ଯେ ନା, ତମେ ନର୍ମାଲ ଅଛ, ନର୍ମାଲ ନାହଁ, କିଛି ରୋଗ ନାହିଁ। ସେଇ ଅନୁପାତରେ ପ୍ରଥମେ ହିଷ୍ଟ୍ରି, ତାପରେ ଆମେ ଫିଜିକାଲି ଏକ୍ଜାମିନ୍ କରିକି ଦେଖିଥାଉ ଯେ ଆନାଟୋମିକାଲି ସବୁ ଜିନିଷ ଠିକ୍ ଅଛି ନା ନାହିଁ। କେତେ ଜଣଙ୍କର ଫାଇମୋସିସ୍ ଥାଏ, ଯେ ମାନେ ପେନିସ୍ର ଚମଡ଼ାଟା ପଛକୁ ଯାଉନଥିବ, ଇନଫ୍ଲେମ୍ ଥିବ, ସେଥିପାଇଁ ସେକ୍ସରେ ପ୍ରୋବ୍ଲେମ୍ ହେଉଥିବ। କେତେ ଜଣଙ୍କର ଟେଷ୍ଟିସ୍ ଗୁଡ଼ାକ ତଳକୁ ଆସିନଥିବ, ଉପରେ ରହିଯାଇଥିବ, ସେଥିପାଇଁ ପ୍ରୋବ୍ଲେମ୍ ହେଇଯାଇଥିବ। ଏଗୁଡ଼ା ସବୁ ସରିଲା ପରେ ଯଦି ସବୁ ଜିନିଷ ନର୍ମାଲ ଥିବ, ତଥାପି ଇରେକ୍ଟାଇଲ୍ ଡିସଫଙ୍କସନ୍ ହେଉଥିବ, ତାହେଲେ ଆମେ କେତେଟା ଟେଷ୍ଟ କରିଥାଉ। ଟେଷ୍ଟ ଦୁଇ ପ୍ରକାର, ଗୋଟେ ହେଲା ଡାଇଗ୍ନୋସିସ୍ ଅଫ୍ ଇରେକ୍ଟାଇଲ୍ ଡିସଫଙ୍କସନ୍, ଆଉ ଗୋଟେ ହେଲା diagnosis of other diseases in the body. ଯେମିତି diagnosis of other diseases in the body କ'ଣ? ତାକୁ ଲିପିଡ୍ ପ୍ରୋଫାଇଲ୍ ଟେଷ୍ଟ କରାଯାଏ, ସୁଗର ଟେଷ୍ଟ କରାଯାଏ, ତାଙ୍କର ବେଳେବେଳେ ତାଙ୍କର ବିପି ମଧ୍ୟ ଦେଖାଯାଏ। ଆଉ ତା ସାଙ୍ଗରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମର ହିଷ୍ଟ୍ରିରେ ଡ୍ରଗ୍ ହିଷ୍ଟ୍ରି, କେତେଟା ମେଡ଼ିସିନ ଖାଇଲେ ଆମର ଇରେକ୍ଟାଇଲ୍ ଡିସଫଙ୍କସନ୍ ହୁଏ। ଯଦି ବିପି ମେଡ଼ିସିନ ଖାଉଛନ୍ତି, କେଉଁ ମେଡ଼ିସିନ ଖାଉଛନ୍ତି କି ଅଲଗା କିଛି ମେଡ଼ିସିନ ଖାଉଛନ୍ତି, ସେଗୁଡ଼ାକର ହିଷ୍ଟ୍ରି, ତାପରେ ଟେଷ୍ଟ। ଆଉ ଯଦି ଆମେ ଜାଣିବାକୁ ଚାହିଁବା ଯେ ଆକ୍ଚୁଆଲି ତାପରେ ନେକ୍ସଟ ହେଲା ଆମର ପେନାଇଲ୍ ଡପଲର ବୋଲି ଗୋଟେ ଟେଷ୍ଟ ଅଛି, ଡପଲର ଷ୍ଟଡି, ଯେଉଁଟା ଅଲ୍ଟ୍ରାସାଉଣ୍ଡ ଦ୍ୱାରା କରାଯାଏ। ସେଇଟା ଆମେ କରିକି ଦେଖିଥାଉ ଯେ ପେନିସ୍କୁ adequate amount of blood supply ହେଉଛି ନା ହେଉନି ଏବଂ ପେନିସ୍ରୁ ଭେନସ୍ ଲିକ୍ ହେଉଛି ନା ହେଉନି। ଏତଦ୍ୱାରା ଜଣାପଡ଼ିବ ଯେ ଆକ୍ଚୁଆଲି ଇରେକ୍ଟାଇଲ୍ ଡିସଫଙ୍କସନ୍ ହେଉଛି ନା ହେଉନି। ଆଉ ତାପରେ ମେଡ଼ିସିନ ଦେଇକି ସେଟା ଗୋଟେ ଟେଷ୍ଟ କରାଯାଏ ଯେ ମେଡ଼ିସିନକୁ ଏ ପେସେଣ୍ଟଟା ରେସ୍ପଣ୍ଡ କରିବ ନା କରିବନି। ଏବଂ ଯଦି ପେନାଇଲ୍ ଡପଲର ବି ନର୍ମାଲ ଆସିଲା ଏବଂ ସବୁକିଛି ନର୍ମାଲ ଆସିଲା, ତାହେଲେ ଆମେ ଷ୍ଟାମ୍ପ କରୁ ଯେ ଏଇଟା ନାହିଁ, ସାଇକୋଲୋଜିକାଲ ପ୍ରୋବ୍ଲେମ୍ ଅଛି ଆଣ୍ଡ ପେସେଣ୍ଟକୁ ବହୁତ ସାଇକୋଲୋଜିଷ୍ଟ ପାଖକୁ ଆମେ ପଠାଉ କାଉନସେଲିଂ ପାଇଁ। ଯଦି ପେନାଇଲ୍ ଡପଲର ଆବନର୍ମାଲ ଆସିଲା, ତାହେଲେ ଆମେ ଜାଣିବା ଯେ ଇରେକ୍ଟାଇଲ୍ ଡିସଫଙ୍କସନ୍ ଆକ୍ଚୁଆଲି ଅଛି। ଆଉ ଇରେକ୍ଟାଇଲ୍ ଡିସଫଙ୍କସନ୍ରେ ଆମେ ତାର କାରଣଟା ଖୋଜିବା ଯେ କେଉଁ କାରଣ ଲାଗି ଇରେକ୍ଟାଇଲ୍ ଡିସଫଙ୍କସନ୍ ହେଉଛି। ଯେମିତିକି ସୁଗାର ଅନକଣ୍ଟ୍ରୋଲ ଥିବ କି ଡିସ୍ଲିପିଡେମିଆ ଥିବ, ବହୁତ ଓବିଜ୍ ପେସେଣ୍ଟ ଥିବ ବା ବହୁତ ମୋଟା ପେସେଣ୍ଟ ଥିବ, କ୍ରନିକାଲି ଆଲକୋହଲିକ୍ ଥିବ, କ'ଣ ମେଡ଼ିସିନ ଖାଉଥିବ ଯେଉଁଥିପାଇଁ ଇରେକ୍ଟାଇଲ୍ ଡିସଫଙ୍କସନ୍ ହେଉଛି, ସେଗୁଡ଼ା ସବୁ ହିଷ୍ଟ୍ରି ନେଇକି ଦେଖିଥାଉ। ପ୍ରଥମ ଜିନିଷ ହେଲା ସେଇ ଯେଉଁ ମାନେ କଣ୍ଡିସନ ଗୁଡ଼ା ଯେଉଁଟା ଇରେକ୍ଟାଇଲ୍ ଡିସଫଙ୍କସନ୍ କରିଥାଏ, ସେଗୁଡ଼ାକୁ ଆମେ କରେକ୍ସନ୍ କରିବାକୁ ଟ୍ରାଏ କରିବୁ। ଯେମିତିକି ଷ୍ଟ୍ରିକ୍ଟ ବ୍ଲଡ୍ ସୁଗାର କଣ୍ଟ୍ରୋଲ କରାଇବୁ। ଡିସ୍ଲିପିଡେମିକ୍ ପେସେଣ୍ଟ ଯାହାର ଲିପିଡ୍ ପ୍ରୋଫାଇଲ୍ ଡିରେଞ୍ଜ ଥିବ, ତାକୁ ଲିପିଡ୍ ପ୍ରୋଫାଇଲ୍ ପାଇଁ ମେଡ଼ିକେସନ୍ ଦିଆଯିବ। ଯିଏ ବହୁତ ହାଇପରଟେନ୍ସିଭ୍ ପେସେଣ୍ଟ ମାନଙ୍କର, ସିଭିୟରଲି ହାଇପରଟେନ୍ସିଭ୍ ପେସେଣ୍ଟ ମାନଙ୍କର ହୁଏ ପ୍ରୋବ୍ଲେମ୍, ତାଙ୍କୁ ଆଣ୍ଟି ହାଇପରଟେନ୍ସିଭ୍ ବା ବ୍ଲଡ୍ ପ୍ରେସର ମେଡ଼ିକେସନ୍ ଦିଆଯିବ। ତାଙ୍କର ଲାଇଫଷ୍ଟାଇଲ୍ ମୋଡ଼ିଫିକେସନ୍ କରିବାକୁ କୁହାଯିବ, ଯେମିତିକି morning walk, 45 minutes morning walk କରିବେ, ସେ ନିହାତି ଭାବେ ଏକ୍ସରସାଇଜ୍ କରିବେ। ତାପରେ ୟୋଗା, ମେଡ଼ିଟେସନ୍ ଏଗୁଡ଼ା ସବୁ କରିବା ଦ୍ୱାରା ମେଣ୍ଟାଲ ରିଲାକ୍ସେସନ୍ ହେବ। ତାପରେ ଆମେ ଦେଖିବା ଯେ ଇରେକ୍ଟାଇଲ୍ ଫଙ୍କସନ୍ ତାର ଇମ୍ପ୍ରୁଭ୍ କରୁଛି କି କରୁନି। ଯଦି ଏତଦ୍ୱାରା ବି ଇରେକ୍ଟାଇଲ୍ ଫଙ୍କସନ୍ ଇମ୍ପ୍ରୁଭ୍ କରୁନି, ଦେନ୍ ଆମେ ଟ୍ରିଟମେଣ୍ଟ ପାର୍ଟକୁ ଯିବା। ଆମର ଟ୍ରିଟମେଣ୍ଟ ପାର୍ଟରେ ଆମର ଇନିସିଆଲି ଆମର କିଛି ଗୁଡ଼ା ମେଡ଼ିସିନ ଅଛି, ଯେଉଁ ମେଡ଼ିସିନଟା ଦେଇକି ଆମେ ତାର ଟ୍ରିଟମେଣ୍ଟ କରିଥାଉ। କିନ୍ତୁ ଆମେ ଦେଖିବା ଯେ
ଡକ୍ଟର ନନ୍ଦ, ଆପଣଙ୍କୁ ଅଟକେଇବାକୁ ଚାହୁଁଛି। ବର୍ତ୍ତମାନ ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି ନବରଙ୍ଗପୁରରୁ। କୁହନ୍ତୁ, ଆପଣଙ୍କର କ'ଣ ରହିଛି ସମସ୍ୟା? ଡକ୍ଟର ନନ୍ଦଙ୍କ ସହିତ ସିଧାସଳଖ ପଚାରି ପାରିବେ। ଶୁଣିପାରୁଛନ୍ତି?
ଆଜ୍ଞା।
ଆଚ୍ଛା, ଆପଣ ଭଲ୍ୟୁମ୍ ମ୍ୟୁଟ୍ କରନ୍ତୁ ଟିଭିର।
ଆଜ୍ଞା।
ଆଜ୍ଞା, କୁହନ୍ତୁ।
ଆଜ୍ଞା, ମୋର ସେମିତି ପ୍ରୋବ୍ଲେମ ଅଛି ଆଉ ସେଇ ବିଷୟରେ ଟିକେ ଆଜ୍ଞା।
ହଁ, ନାଇଁ, କ'ଣ ପ୍ରୋବ୍ଲେମ କ'ଣ ହେଉଛି କହୁନାହାନ୍ତି।
ଟିଭି ଭଲ୍ୟୁମ୍ ବନ୍ଦ କରନ୍ତୁ। ଆପଣଙ୍କର କ'ଣ ରହିଛି ସମସ୍ୟା ପଚାରନ୍ତୁ। ପୁଣି ଥରେ ଫେରିବି, ମୁଁ ପୁଣି ଥରେ ଫେରିବି ଡକ୍ଟର ନନ୍ଦଙ୍କ ପାଖକୁ। ଆପଣ ଯାହା କହୁଥିଲେ କି ଅଦର ପ୍ରିକସନ୍ କ'ଣ ନେବାକୁ ପଡ଼ିବ?
ହଁ, ନା, ପ୍ରଥମେ ଦେଖିବା ଯେ ଆମେ ବହୁ ଜଣଙ୍କୁ ଆମେ ଦେଖିଛୁ ଯେ ଓଭର the counter medication ନିଅନ୍ତି, ଯେ ହଁ, ମେଡ଼ିସିନର ନାଁଟା ଜାଣିଛନ୍ତି, ସେଇଟା ୟୁଜ୍ କରିବେ। କିନ୍ତୁ ଆମେ ଜାଣି ରଖିବା ଉଚିତ ଯେ ସବୁ ମେଡ଼ିସିନର ଏଇଥିପାଇଁ ଭିନ୍ନ ଭିନ୍ନ ପ୍ରକାର ମେଡ଼ିସିନ ଅଛି। ସବୁ ମେଡ଼ିସିନର କେତେଟା ସିଗ୍ନିଫିକାଣ୍ଟ ସାଇଡ୍ ଇଫେକ୍ଟ ଅଛି। କେଉଁ ପେସେଣ୍ଟକୁ କେଉଁ ମେଡ଼ିସିନଟା ଆମେ ଦେବା, ତା ପାଇଁ ତାର ଭିନ୍ନ ଭିନ୍ନ ଜିନିଷ ଅଛି। ତେଣୁକରି ମୁଁ ସଜେଷ୍ଟ କରିବି ଯେ ଓଭର the counter medication ନିଅନ୍ତୁନି, because long ଟର୍ମରେ ବା କିଛି ଦିନ ଗଲା ପରେ ତାର ସାଇଡ୍ ଇଫେକ୍ଟ ପ୍ରୋଫାଇଲ୍ ବିୟର କରିବାକୁ ପଡ଼ିପାରେ ଆପଣଙ୍କୁ। ତେଣୁକରି ଓଭର the counter medication ଗୁଡ଼ାକ ଟିକେ ଆଭଏଡ଼ କରିବେ। ଆଉ ଯଦି ଅଲଗା କୌଣସିଥିରେ ଆପଣ ବେନିଫିଟ୍ ପାଉଛନ୍ତି, it is all right, କିନ୍ତୁ ଡକ୍ଟରଙ୍କୁ ଦେଖାଇ ପରାମର୍ଶ କରି ପ୍ରପର ମେଡ଼ିସିନ ନେବାଟା ଇମ୍ପୋର୍ଟାଣ୍ଟ।
ଯଦି କିଛି ରୋଗ ନଥିବ, ଏଇ ଇରେକ୍ଟାଇଲ୍ ଡିସଫଙ୍କସନଟା କ'ଣ ଦେଖାଯାଏ? କେମିତି ସେଇଟା ଜାଣିବେ?
ନା, ଶୁଣନ୍ତୁ, ତାପରେ ଆମେ ଯେତେବେଳେ ଟ୍ରିଟମେଣ୍ଟ ପାର୍ଟକୁ ଯିବା, ସେତେବେଳେ ଯଦି ମେଡ଼ିସିନ ଦିଆଯିବ, ମେଡ଼ିସିନ ଯଦି ରେସ୍ପଣ୍ଡ କରୁଛି, it is all right. ତାପରେ ଧୀରେ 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 ଏଇ ମେଡ଼ିସିନଟା ଜୀବନ ସାରା ଖାଇବାକୁ ହୁଏତ ନ ପଡ଼ିପାରେ। ମେଡ଼ିସିନଟା କିଛି ଦିନ ଖାଇଲା ପରେ ବନ୍ଦ କରାଯାଏ, ତାପରେ ଡୋଜ୍ କମ୍ କରାଯାଏ ଏବଂ ଧୀରେ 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 ବନ୍ଦ କରିବାକୁ ପଡ଼େ ୱିଥ୍ ଲାଇଫଷ୍ଟାଇଲ୍ ମୋଡିଫିକେସନ୍। କିନ୍ତୁ କିଛି ଜଣ ପେସେଣ୍ଟକୁ ଲମ୍ବା ଟାଇମ୍ ପାଇଁ ମେଡ଼ିସିନ ନେବାକୁ ପଡ଼ିଥାଏ। ଯଦି କୌଣସି ପେସେଣ୍ଟ ମେଡ଼ିସିନକୁ ରେସ୍ପଣ୍ଡ ନ କରନ୍ତି, ଏକ ପ୍ରକାର ଇଞ୍ଜେକ୍ସନ୍ ବି ଅଛି। ଇଞ୍ଜେକ୍ସନ୍ ଦ୍ୱାରା ବି ସେଟା ଟ୍ରିଟମେଣ୍ଟ କରାଯାଇପାରେ। ଇଞ୍ଜେକ୍ସନ୍ ଦିଆଯାଏ, ସେ ଜାଗାରେ ଗୋଟେ ପତଳା ଛୁଞ୍ଚିରେ ଇଞ୍ଜେକ୍ସନ୍ ଦେଲେ ପେନିସଟା ଇରେକ୍ଟ ହେବ ଆଣ୍ଡ ସେ ନର୍ମାଲ ହେଇପାରିବ। ସେକେଣ୍ଡ ହେଲା ଆମର ମେଲ୍ ହରମୋନ୍ ବଡିରେ ଆମେ ଚେକ୍ କରିଥାଉ ସିରମ୍ ଟେଷ୍ଟୋଷ୍ଟିରନ୍। ଯାହା ଯେଉଁମାନଙ୍କର ସିରମ୍ ଟେଷ୍ଟୋଷ୍ଟିରନ୍ କମ୍ ଥାଏ, ସେମାନଙ୍କୁ ଆମେ ଟେଷ୍ଟୋଷ୍ଟିରନ୍ ଇଞ୍ଜେକ୍ସନ୍ ଦ୍ୱାରା ବା ପ୍ୟାଚ୍ ଦ୍ୱାରା ବା ଟାବଲେଟ୍ ଦ୍ୱାରା ଟେଷ୍ଟୋଷ୍ଟିରନ୍ ରିପ୍ଲେସ୍ କରିଥାଉ। ଟେଷ୍ଟୋଷ୍ଟିରନ୍ ଯେତେବେଳେ ରିପ୍ଲେସ୍ କଲା ପରେ ବି ଇରେକ୍ଟାଇଲ୍ ଫଙ୍କସନ୍ ବିନା ମେଡ଼ିସିନରେ ନର୍ମାଲ ହେଇଯାଇପାରେ। କିନ୍ତୁ ଏମିତି କେତେ ଜଣ ଅଛନ୍ତି ଯେଉଁମାନେ ଇଞ୍ଜେକ୍ସନ୍ ମେଡ଼ିସିନକୁ ବି ରେସ୍ପଣ୍ଡ ପ୍ରପରଲି କରନ୍ତି ନାହିଁ। ସେଥିପାଇଁ ଏକ
ଧନ୍ୟବାଦ, ଧନ୍ୟବାଦ ଡାକ୍ତର ବିଶ୍ୱଜିତ ନନ୍ଦ ଆପଣଙ୍କର ପରାମର୍ଶ ପାଇଁ। ହଁ ଦର୍ଶକ ବନ୍ଧୁ, ଯଦି ଆପଣ ଏହି ରୋଗରେ ଆକ୍ରାନ୍ତ, ତେବେ ଏହାକୁ ଆଦୌ ଅବହେଳା କରନ୍ତୁ ନାହିଁ। ଜୀବନଶୈଳୀରେ ପରିବର୍ତ୍ତନ କରିବା ସହିତ ଆବଶ୍ୟକ ପଡ଼ିଲେ ଅଭିଜ୍ଞ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। ଯଦି ଆପଣ ଡାକ୍ତର ବିଶ୍ୱଜିତ ନନ୍ଦଙ୍କ ସହ ପରାମର୍ଶ କରିବାକୁ ଚାହୁଁଛନ୍ତି, ତେବେ ବିଆର୍ ଲାଇଫ୍ କଳିଙ୍ଗ ହସ୍ପିଟାଲରେ ଡାକ୍ତର ନନ୍ଦଙ୍କ ସହ ଯୋଗାଯୋଗ କରିପାରିବେ। ଆଜି ତ ସମୟ ହୋଇଛି ମାଇ ଡକ୍ଟରକୁ ଏଇଠି ରଖିବା। ଆଉ ଏକ ନୂଆ ବିଷୟ ସହିତ ଦେଖାହେବ ମାଇ ଡକ୍ଟରର ଆଗାମୀ ଅଧ୍ୟାୟରେ, ଆସନ୍ତା ରବିବାର ଦିନ 11:30ରେ। ରହୁଛୁ, ନମସ୍କାର।